ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିଥିଲେ, ତ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ, ଆପଣଙ୍କ ପଞ୍ଚାୟତର ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କର ନାମ ଆସିଛି କି ନାହିଁ, ଆପଣ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକିଂ କରିପାରିବେ। ଏହାଛଡ଼ା ଯଦି ଆପଣ ଆପଣଙ୍କର ପଞ୍ଚାୟତର ରାସନ କାର୍ଡ଼ର ସମ୍ପୂର୍ଣ୍ଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ, ଚାଲନ୍ତୁ ଆମେ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଏଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ PDS Odisha. ଦେଖିପାରୁଥିବେ, ଆପଣ ଯେତେବେଳେ ସର୍ଚ୍ଚ କରିବେ PDS Odisha, ଏଭଳି ଫାଷ୍ଟ ୱେବସାଇଟ୍ ଆସିଯିବ। ଲେଖାଯାଇଛି www.pdsodisha.gov.in, NFSA cards and beneficiaries। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏଭଳି ଭାବରେ ସିଧାସଳଖ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କର ଜିଲ୍ଲା ବାଛନ୍ତୁ। ନିଜର ଜିଲ୍ଲା ବାଛିଲା ପରେ ବ୍ଲକଟିକୁ ବାଛନ୍ତୁ। ଆପଣଙ୍କର ବ୍ଲକ ବାଛିଲା ପରେ ଏଠି FPS ବାଛିବାକୁ କହୁଛି, ମାନେ ଆପଣ କେଉଁ ଡିଲରଙ୍କ ପାଖରୁ ରାସନ ସାମଗ୍ରୀ ଆଣନ୍ତି। ଏଠି ଡିଲରଙ୍କ ନାମ ଏବଂ ପଞ୍ଚାୟତ ମଧ୍ୟ ଶୋ କରୁଥିବ। ଏଭଳି ଭାବରେ ଆପଣଙ୍କର FPS number ମଧ୍ୟ ଶୋ କରୁଥିବ। ଆପଣ ଏଠି ଖୋଜିକିରି ପାଇପାରିବେ। ଆପଣଙ୍କର ପଞ୍ଚାୟତ ହେଉ କିମ୍ବା ଡିଲରଙ୍କ ନାମ ମଧ୍ୟ ଏଠି ଶୋ କରୁଥିବ। ଏଭଳି ଭାବରେ ତଳକୁ ସ୍କ୍ରୋଲ୍ କରି ଆଣିବେ। ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ FPS ଅଛନ୍ତି ବା ଡିଲର ଅଛନ୍ତି, ସମସ୍ତଙ୍କ ବିବରଣୀ ଶୋ କରୁଥିବ। ଏଠି ଆପଣ ପ୍ରଥମେ ସିଲେକ୍ଟ କରିନେବେ। ତାପରେ ଗେଟ୍ ରିପୋର୍ଟ ଦେଖିପାରୁଥିବେ। ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେଲା ପରେ ଏଭଳି ଭାବରେ ଆପଣଙ୍କର ପଞ୍ଚାୟତର ରାସନ କାର୍ଡ଼ ଲିଷ୍ଟଟି ଓପନ୍ ହେଇଯିବ। ଯଦି ଆପଣ ନୂଆ ଆବେଦନ କରିଥିଲେ, ଆପଣଙ୍କର ନାମ ଆସିଛି କି ନାହିଁ, ଆପଣ ଏଠି ଖୋଜିପାରିବେ। ଏଭଳି ଭାବରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଯେତେ ଲୋକ ବା ଯେତେ ପରିବାର ରାସନ ସାମଗ୍ରୀ ପାଉଛନ୍ତି, ଏଠି ଦେଖିପାରିବେ। 1ରୁ 17 ପର୍ଯ୍ୟନ୍ତ ଲିଷ୍ଟ ଅଛି। ଯେମିତିକି ଆମ ପଞ୍ଚାୟତରେ, ଆପଣଙ୍କର ପଞ୍ଚାୟତରେ ଯେତେ ଲିଷ୍ଟ ଥିବ, ଏଠି ଆପଣ ପ୍ରଥମେ ଏଠି ପେଜ୍ ସିଲେକ୍ଟ କରିବେ। ତାପରେ ଏଠି କିମ୍ବା ନେକ୍ସଟ ମାରି ଏଠି ଦେଖିପାରିବେ। ନେକ୍ସଟ ଉପରେ କ୍ଲିକ୍ କରି ଏଭଳି ଭାବରେ ଆପଣଙ୍କର ପଞ୍ଚାୟତରେ ଯେତେ ସବୁ ରାସନ କାର୍ଡ଼ ଧରି ଅଛନ୍ତି, ରାସନ କାର୍ଡ଼ରେ ଚାଉଳ, ଗହମ ଏବଂ କିରୋସିନ ତେଲ ପାଉଛନ୍ତି, ଆପଣ ସମସ୍ତଙ୍କ ନାମ ଏଠି ଦେଖିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏ ଲିଷ୍ଟରେ ନାଁ ଆସିଥାଏ ବା ଆପଣଙ୍କ ରାସନ କାର୍ଡ଼ ଏଠି ଶୋ କରୁଛି, ଆପଣଙ୍କ ନାଁ ଏଠି ଶୋ କରୁଛି, ତ ନିହାତି ଭାବରେ ଏଠି ଦେଖନ୍ତୁ, ବାଁ ପଟେ ଯେଉଁ ରହିଛି ଦେଖିପାରୁଥିବେ, ଲେଖାଯାଇଛି ରାସନ କାର୍ଡ଼ ନମ୍ବର। ତ ଏଇ ରାସନ କାର୍ଡ଼ ନମ୍ବର ଉପରେ ତା ତଳକୁ ଦେଖନ୍ତୁ, ଆପଣଙ୍କ ନାଁ ଯେଉଁ ସିଧା ସେଇ ନମ୍ବର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ର ଫ୍ୟାମିଲି ଡିଟେଲ୍ସ ଓପନ୍ ହେଇଯିବ। ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ସଦସ୍ୟ ଅଛନ୍ତି, ପରିବାରରେ ରାସନ କାର୍ଡ଼ରେ ସାମିଲ ଅଛନ୍ତି, ତାଙ୍କ ନାଁ ଦେଖେଇବ ଏବଂ ଆପଣଙ୍କ ରାସନ କାର୍ଡ଼ ନମ୍ବର ମଧ୍ୟ ଏଠି ପାଇଯିବେ। ତ ଏଇଭଳି ଭାବରେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣେଇଲି। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତା ଉପରେ ଦବାଇ ଦିଅନ୍ତୁ ଏବଂ ତା ପାଖରେ ଯେଉଁ ଅଲ୍ ବେଲ୍ ଆଇକନ୍ ଅଛି, ତ ଘଣ୍ଟି ଉପରେ ଦବାଇ ଦେଲା ପରେ ଅଲ୍ ବେଲ୍ ଆଇକନ୍ ଦେଖିବ। ତାପରେ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।